ଯୀଶୁ ଦାର୍କ୍ୟଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଭାଇ ଓ ଭଉଣୀମାନେ, ମନୁଷ୍ୟର ଦାସ ହୁଅ ନାହିଁ। ମୁଁ ଏହା କାହିଁକି ଏ ଟପିକ୍ ଆଣିଲି, ଆଗକୁ ଜାଣିବା। ଆସନ୍ତୁ ଜାଣିବା। ମନୁଷ୍ୟର ଦାସ କାହିଁକି ହେବ ନାହିଁ? ଦେଖନ୍ତୁ, ଆଜିକାଲି ଅନେକ ଲୋକମାନେ ମନୁଷ୍ୟର ଦାସ ହୋଇ ବିନଷ୍ଟ ହେଉଅଛନ୍ତି। ମୋ ବାପା ଦିନେ ଜଣଙ୍କ ପାଖରେ ମଦ ବାଠିରେ ସେ ବସୁଥିଲେ, ଆଉ ସେ ଅଳ୍ପ ମଦ ଦେଲେ ସେ ଦିନ ସାରା ସେହି ଚୁଲିରେ ନିଆଁ କାଠ ସହଯୋଗ ଦେଇ ସେ ମଦ ମାଲିକ ଯାହା କହିବ ସେ ତାହା ସେ କରୁଥିଲା, କେବଳ ଖାଲି ମଦ ପାଇଁ। ଭାଇ ଓ ଭଉଣୀମାନେ, ସେହି ପ୍ରକାର ଆଜି ବି ଅନେକ ଲୋକମାନେ ଅଛନ୍ତି, ଅନେକ ପ୍ରକାର ମନୁଷ୍ୟର ଦାସ ହେଇ ଅଛନ୍ତି। କିନ୍ତୁ ସେହି ଦାସ ହେବା ଅପେକ୍ଷା ପ୍ରଭୁଙ୍କର ଦାସ ହେବା ଉତ୍ତମ। ଦେଖନ୍ତୁ, ପ୍ରଭୁ ଯେ ଆମ୍ଭମାନଙ୍କୁ କିଣିଅଛନ୍ତି ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ବାଇବଲ ପଢ଼ିଥିବେ ନିଶ୍ଚୟ ଜାଣିଥିବେ, ଯଦି ବାଇବଲ ପଢ଼ିନାହାନ୍ତି ତାହେଲେ ବି ଏବେ ଏହି ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅଧେ ଲୋକ ମଦର ଦାସ ବି ହେଉଅଛନ୍ତି, ଭାଙ୍ଗର ଦାସ ବି ହେଉଅଛନ୍ତି, ତାହାକୁ ଛାଡ଼ି ପାରୁନାହାନ୍ତି। ସେ ଭାଙ୍ଗ ଯେମିତି ସେ କେଉଁ ଟାଇମ୍ରେ କହିବ ସେ ଟାଇମ୍ରେ ତାକୁ ଖାଇବାର ଅଛି, ମଦ କେଉଁ ଟାଇମ୍ରେ ପିଇବାର ଅଛି ସେ ଟାଇମ୍ରେ ପିଇବାର ଅଛି। ସେମିତି ଆପଣମାନେ ଶୈତାନର ଦାସ ହେଇଅଛ ବା ମନୁଷ୍ୟର ଦାସ ହେଇଅଛ, ମଦର ଦାସ ହେଇଅଛ, ଏ ଜଗତରେ ଅନେକ ପ୍ରକାର ଦାସ ହେଇଅଛ। ସେ ଯେମିତି କହେ ସେମିତି ଆପଣମାନେ ଚାଲୁଛନ୍ତି। ଏହା ରାଇଟ୍, ନିଶ୍ଚୟ ରାଇଟ୍। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି କି ଯେ ପ୍ରଭୁ ଯୀଶୁ ନିଜେ ତୁମମାନଙ୍କୁ କିଣିଅଛନ୍ତି। ଆସନ୍ତୁ ବାକ୍ୟ ଦେଖିବା ଆଉ ଜାଣିବା। ପ୍ରଥମ କରିନ୍ଥୀୟ 7:23 ପଦରେ ଲେଖାଯାଇଅଛି, ଆସନ୍ତୁ ପଢ଼ିବା। ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। ଭାଇ ଓ ଭଉଣୀମାନେ, ବିଶେଷ ମୂଲ୍ୟରେ କିଣାଯାଇଅଛ। ମୂଲ୍ୟ ମାନେ କ'ଣ? ଜାଗତିକ ହିସାବରେ ଦେଖିବା ମୂଲ୍ୟ ଜିନିଷ କ'ଣ? ବହୁତ ଟଙ୍କା, ସୁନା, ହୀରା, ଏହି ପ୍ରକାର ଅନେକ ମୂଲ୍ୟ ଜିନିଷ ଅଛି। ସେହି ମୂଲ୍ୟ ଜିନିଷରେ ଆପଣମାନେ କିଣାଯାଇଅଛ। ସତରେ କି? କେବେ ନୁହେଁ ଭାଇ। ସେ ମୂଲ୍ୟ ଜିନିଷ କ'ଣ? ତାହା ସହିତ ଆପଣମାନେ କିଣାଯାଇଅଛନ୍ତି। ଯେତେ ଏ ଜଗତରେ ଲୋକ ଥିଲେ ସମସ୍ତଙ୍କୁ କାହାକୁ ନ କିଣି ଆପଣମାନଙ୍କୁ କିଣିଛନ୍ତି। କାହିଁକି କିଣିଲେ? ଆସନ୍ତୁ ଦେଖିବା ସେ ମୂଲ୍ୟବାନ ଜିନିଷଟା କ'ଣ। ପ୍ରଥମ ପିତର 1:18-19 ପଦ ପଢ଼ିବା, ତାହେଲେ ଆମେମାନେ ଜାଣିପାରିବା। ଆସନ୍ତୁ। ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଷ୍କଣ୍ଟକ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆପଣମାନେ ସୁନା କି ହୀରା କି ମୋତିମାଣିକ କି ପୂର୍ବପୁରୁଷ ତମ ବାପାମାନେ ଯେଉଁ ଯେଉଁ ଧନ ରଖିଥିଲେ ତାହା ସହିତ ଆପଣମାନେ ମୁକ୍ତ ହୋଇନ ବା ତୁମେ କିଣା ଯାଇନ। ଯାହାକି ତୁମେ ଅନେକ ଖରାପ ବ୍ୟବହାର କରୁଥିଲ, ଅନେକ ବ୍ୟଭିଚାର କରୁଥିଲ, ଅନେକ ମଦ ମାଂସ ଖାଇ ଗୁଣ୍ଡାଗିରି ଦାଦାଗିରି ସବୁ କିଛି ହେଉଥିଲ, ବିନଷ୍ଟ ହେଉଥିଲ। ଆପଣମାନଙ୍କୁ ସେଇ ପ୍ରଭୁ ଯୀଶୁ ଟଙ୍କା ଦେଇକି କି ସୁନା ଦେଇକି କିଣି ନାହାନ୍ତି, ନିଜ ରକ୍ତ ଦେଇ ଆପଣମାନଙ୍କୁ ସେହି ଯାହାକି ଏ ଜାଗତିକ ବନ୍ଧନରୁ ଆପଣମାନଙ୍କୁ ମୁକ୍ତ କରିଦେଇଅଛନ୍ତି। ତାର ରକ୍ତ ଦ୍ୱାରା କାଲବରୀ କ୍ରୁଶରେ ସେ ରକ୍ତ ଦେଇ ତୁମମାନଙ୍କୁ ମୁକ୍ତ କରିଅଛନ୍ତି। ସେହି ଏ ଜଗତର ଦାସତ୍ୱ ଜାଲରେ ତୁମେ ଥିଲ, ସେଥିରୁ ତୁମମାନଙ୍କୁ ମୁକ୍ତ କରିଅଛନ୍ତି। ଯଦି ଦେଖିବା ପ୍ରଥମ କରିନ୍ଥୀୟ 4:20ରେ, ତାହେଲେ ଆମେମାନେ ଜାଣିପାରିବା। ଆସନ୍ତୁ ଦେଖିବା।
କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଭାଇ ଓ ଭଉଣୀମାନେ ଦେଖନ୍ତୁ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିବା ଉଚିତ। ବାଇବଲ ପଢ଼ ବୋଲେ ତ ପଢ଼ିବ ନାହିଁ, ପ୍ରାର୍ଥନା ଟିକେ ବସ ବୋଲେ ବସିବ ନାହିଁ, କେତେବେଳେ ଦେଖିଲେ ମୋବାଇଲରେ ଲାଗିଥିବ। ଆପଣ ଯଦି ଗୋଟେ ଛେଲି କିଣିଥିବେ, ସେ ଛେଲି ଯଦି ଆଣିବ, ସେ ଛେଲି ଯଦି ପିଲା ଛୁଆ ହେବ ନାହିଁ, ସେ ମାଲିକ ତମେ କ'ଣ ତାକୁ ରଖିଥିବ କି? ରିସା ହେବ, ରାଗ ହେବ, ମାରିବା କଲେ ଦେଇଦେବ, ନହେଲେ ବିକି ହେଲେ ଦେବ। ଠିକ୍ ସେହିପରି ପରମେଶ୍ୱର ଯଦି କ୍ରୋଧ ହେବେ, ଆପଣମାନଙ୍କୁ କିଣିଛନ୍ତି ନା, ଯଦି କ୍ରୋଧ ହେବେ ତମମାନଙ୍କୁ ବିକିବେ ହେଲେ ମାରିବା ପାଇଁ ହେଲେ ଦେଇଦେବେ ଶୈତାନ ହାତରେ। ହେଲା, ଆଇବଙ୍କ ପରି ଆପଣମାନେ ବିଶ୍ୱାସ ଷ୍ଟ୍ରଙ୍ଗରେ ରୁହନ୍ତୁ। ଶୈତାନ ଯାଇ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଅଧିକାର ମାଗିବ, ସେତେବେଳେ ଆପଣମାନଙ୍କ ପରୀକ୍ଷିତ ହେବ। ସେ ଟାଇମରେ ଆପଣମାନେ ଧୈର୍ଯ୍ୟ ସହ ରହିବାର ଅଛି, ଶକ୍ତିରେ। ସେଥିପାଇଁ ପ୍ରାର୍ଥନାରେ, ଉପାସରେ, ପ୍ରଭୁଙ୍କ ବିଶ୍ୱାସରେ ରହିବାର ଅଛି। ସେଥିପାଇଁ ତ ପ୍ରଭୁ ନିଜ ରକ୍ତ ଦେଇ ଆପଣମାନଙ୍କୁ କିଣିଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଛି? ଯଦି ଭଲ ଲାଗିଛି ତ ଅନ୍ୟ ଭାଇମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଏହି ବାକ୍ୟକୁ ପହଞ୍ଚାନ୍ତୁ, ଯେପରି ପ୍ରତ୍ୟେକ ଭାଇମାନେ ବିଶ୍ୱାସ କରି ରହିବେ ଆଉ ପରମେଶ୍ୱରଙ୍କ ରକ୍ତ ଦ୍ୱାରା କିଣା ହେଇଥିବା ଭଳିଆ ସେମାନେ ରହିବେ, ଆଉ ଏ ଜାଗତିକ ଦାସତ୍ୱ ଜାଲରେ ଯଶା ନ ଯାଇ, ଯେପରିକି ଆଉ ପୁନର୍ବାର ଦାସତ୍ୱ ଜାଲରେ ଯଶା ନ ଯିବେ। ସେଥିପାଇଁ ଭାଇ ଓ ଭଉଣୀମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।